Hello dear students, welcome to our channel E School. ତ ପିଲାମାନେ, ଯେଉଁ ଆମର କ୍ଲାସ୍ ସାଇନ୍ସ ଜେନେରାଲ୍ ସାଇନ୍ସର କ୍ଲାସ୍ 10ର ଥିଲା, ତ ପିଲେ ସେଇଟା ଆମେ ଡିସ୍କସନ୍ କରିବା ଯେ ତା'ର ଯେଉଁ କୋଶ୍ଚିନ୍ ଗୁଡ଼ା ଦିଆଯାଇଥିଲା 20ଟା ସର୍ଟ କୋଶ୍ଚିନ୍। ତ 20ଟା ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଥିପାଇଁ ଟାଇମ୍ ଦିଆଯାଇଥିଲା 30 ମିନିଟ୍ ଆଉ ମାର୍କ ଦିଆଯାଇଥିଲା ହେଉଛି ଟୋଟାଲ୍ ମାର୍କ ଥିଲା 20। Short question both SCP and SCL ଥିଲା। ଏଠି ବି ଦେଇଛି ରୋଲ୍ ନମ୍ବର, ତୁମ ରୋଲ୍ ନମ୍ବର, ସ୍କୁଲର ରୋଲ୍ ଲେଖିବ, ସେକ୍ସନ୍ ଲେଖିବ, ନେମ୍ ଲେଖିବ। ଏଠି ଦେଇଛି ଯେଉଁଟା ଫିଲ୍ଅପ୍ କରିବାକୁ ଦେଇଛି ସେଇଟା ଫିଲ୍ଅପ୍ ତୁମେ କରିବ। ତାପରେ ଏଠି ଆସିଲା ଆମର କୋଶ୍ଚିନ୍ ଡିସ୍କସନ୍ କରିବା। ତ କୋଶ୍ଚିନ୍ ରହୁଛି, ଫାଷ୍ଟ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଲୋରୋ ଆଲକାଲି ପ୍ରଣାଳୀର ଉତ୍ପାଦ ନୁହେଁ? ହେଲା ପିଲେ, ସବୁବେଳେ ମନେ ରଖିବ କ୍ଲୋରୋ ଆଲକାଲି ପ୍ରଣାଳୀ କ'ଣ, ପ୍ରଥମେ ସେଇଟା ଜାଣିବା ଦରକାର। କ୍ଲୋରୋ ଆଲକାଲି ପିଲେ କ'ଣ ନା, ଯେତେବେଳେ ଆମେ ହେଉଛି NaClର ବିଦ୍ୟୁତ ବିଶ୍ଳେଷଣ କରିବା ପାଇଁ ଯେଉଁ ପ୍ରୋସେସ୍ ଆପ୍ଲାଏ କରାଯାଏ ସେଇଟା ହେଉଛି କ୍ଲୋରୋ ଆଲକାଲି ପ୍ରୋସେସ୍। ତାହେଲେ NaCl ବିଦ୍ୟୁତ ବିଶ୍ଳେଷଣ ହେବ, ତାମାନେ H2O ଦିଆଯିବ, ବିଦ୍ୟୁତ ବିଶ୍ଳେଷଣ ହେବ, ଜଳରେ କରାଯିବ। ତ ଏଠୁ ବାହାରିବ ପିଲେ NaOH ବାହାରିବ, ପ୍ଲସ୍ Cl2 ବାହାରିବ, ପ୍ଲସ୍ H2 ବାହାରିବ। ହେଲା, ତାମାନେ କିଏ କିଏ ବାହାରିବ? ହାଇଡ୍ରୋଜେନ୍ ବାହାରିବ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବାହାରିବ। ଏଇଟା ପିଲେ ସମତୁଲ କରିବା ପାଇଁ ଆମେ ହେଉଛି ସବୁଥିରେ ଯଦି ଏଠି 2 ଗୁଣ ଦେବା, ଏଠି 2 ଗୁଣ ଦେବା, ଏଠି 2 ଗୁଣ ଦେବା, ତାହେଲେ ସବୁଥିରେ ସମତୁଲ ହେଇଯିବ। ତ କ'ଣ ହେବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବାହାରିବ, ଏଇଟା ବାହାରିବ, ତ ଏଇଟା ହେବନି। କ୍ଲୋରିନ୍ ବାହାରିବ, ହାଇଡ୍ରୋଜେନ୍ ବାହାରିବ। ସେ ଦେଇଛି କେଉଁଟା ଉତ୍ପାଦ ନୁହେଁ, ତାହେଲେ ସିଟା ହେଉଛି କରେକ୍ଟ ଆନ୍ସର୍। କେଉଁଟା? ସି ହେଉଛି କରେକ୍ଟ ଆନ୍ସର୍। ତାପରେ ପିଲେ ସେକେଣ୍ଡ ଅପସନ୍କୁ ଯିବା। ଦେଇଛି ଟୁଥପେଷ୍ଟ ଗୁଡ଼ିକର ପ୍ରକୃତି କ'ଣ ଅଟେ? ପିଲେ ଟୁଥପେଷ୍ଟ ଗୁଡ଼ିକ ହେଉଛି ପିଲେ ହେଉଛି କ୍ଷାରୀୟ। କ'ଣ? କ୍ଷାରୀୟ। ପିଲେ କାହିଁକି ଟୁଥପେଷ୍ଟ କ୍ଷାରୀୟ? ତାର କାରଣ ପିଲେ କ'ଣ ନା, କାରଣ ହେଉଛି ଆମେ ଯେଉଁ ପିଲେ ଖାଦ୍ୟ ଖାଉଛେ ସେଇଟା ଯେଉଁ ଆମର ଦାନ୍ତରେ ଲାଗି ରହୁଛି, ସେଇଟା ଲାଗି ରହିଲା ପରେ ହେଲା ସେ କ'ଣ ହେଇଯାଉଛି ନା ଅମ୍ଳୀୟ ହେଇଯାଉଛି। କ'ଣ ହେଇଯାଉଛି? ଅମ୍ଳ ହେଇଯାଉଛି। ହେଲା, କ'ଣ ହେଇଯାଉଛି ପିଲାମାନେ ନା ଅମ୍ଳ ହେଇଯାଉଛି। ତ ଅମ୍ଳଟାକୁ କାଟିବା ପାଇଁ କିଏ କାଟିବ? କ୍ଷାର କାଟିବ। ତ ଟୁଥପେଷ୍ଟରେ କ୍ଷାର ୟୁଜ୍ କରାଯାଉଛି। ହେଲା, ମନେ ହେଲା ଅମ୍ଳ ଆମ ଦାନ୍ତରେ ଯେଉଁ ଖାଦ୍ୟ ଖାଉଛେ ସେଗୁଡ଼ା ଅମ୍ଳୀୟ ରହିଯାଉଛି ଏଗୁଡ଼ାକ, ତାକୁ କାଟିବା ପାଇଁ କ୍ଷାର ଦରକାର। କ୍ଷାର ଅମ୍ଳ ମିଶିଲେ ନ୍ୟୁଟ୍ରାଲ୍ ହେଇଯିବ। ତ କ୍ଷାରୀୟ ପାଇଁ ଟୁଥପେଷ୍ଟ ହେଉଛି କ୍ଷାରୀୟ। 3 ନମ୍ବର କୋଶ୍ଚିନ୍ ଦେଇଛି, ଆମ ପାକସ୍ଥଳୀ ଯେଉଁ ଅଛି, ପାକସ୍ଥଳୀ ପାଇଁ ପାକସ୍ଥଳୀ କେଉଁ ଏସିଡ଼୍ ପ୍ରସ୍ତୁତ କରେ? ଏଇଟା ପିଲେ ଅତି ସହଜ କୋଶ୍ଚିନ୍, ଯେଉଁଠି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା HCl। ତ ପିଲେ ଏ ଅପସନ୍ରେ ଗୋଲ ବୁଲେଇବ ଏମିତିକା। ତାପରେ ପିଲେ 4 ନମ୍ବର, କେଉଁଟି ଏକ ମୃଦୁ ଅସଂକ୍ଷାରକ ଅଟେ? ହେଲା, ମୃଦୁ ମାନେ ମିଲ୍ଡ ନନ୍ କୋରୋସିଭ୍। ତାହେଲେ କିଏ ପିଲେ ଆସିବ ନା ଏଇଟା ହେବ ହେଉଛି ପିଲେ ଆମର ଖାଇବା ସୋଡ଼ା NaHCO3, sodium hydrocarbonate. ହେଲା, ଖାଇବା ସୋଡ଼ାର ସଂକେତ ହେଉଛି ଯେଉଁଟା ସେଇଟା। ତ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ପିଲେ 4 ଗଲା, 5 ସେ ଦେଇଛି ଏକ ସମତୁଲ ସମୀକରଣରୁ ନିମ୍ନୋକ୍ତ କେଉଁ ତଥ୍ୟଟି ଜଣା ପଡ଼ିନଥାଏ? ପିଲେ ଦେଖ, ଏଇଟା ହେଉଛି ପ୍ରତିକ୍ରିୟାର ବେଗ। ହେଲା, ଆଉ ସବୁଥିରେ ଭୌତିକ ଅବସ୍ଥା ଆମେ ଲେଖୁଛେ, ସାଇଡ଼୍ରେ ଆକ୍ୱସ୍ ଗ୍ୟାସ୍ ଲେଖୁଛେ, ପ୍ରତିକ୍ରିୟାଟି ସମ୍ଭବ କି ନାହିଁ, ସମ୍ଭବ ହେଲେ ତ ହେଉଛି ରାସାୟନିକ ସମୀକରଣ ହେବ। ତାପରେ ତାପଶୋଷୀ ତାପ ଉତ୍ପାଦ ଆମେ ଲେଖୁଛେ। ହେଲା, ତାପରେ ପିଲେ 6 ନମ୍ବର ପିଲେ ଦେଇଛି କ'ଣ ନା ଦେଇଛି କେଉଁଟି ଅନ୍ୟଠାରୁ ପୃଥକ। ପିଲେ ଦେଖ, ଏଠି ତୁମେ ଯଦି ବହି ଖୋଜିବ ଇଏ ତୁମକୁ ଚାରିଟା ଯାକ ଅପସନ୍ ଠିକ୍ ଲାଗିବ, ଚାରିଟା ଯାକ ଅପସନ୍ ଠିକ୍ ଲାଗିବ। ପିଲେ ଏମାନେ ସବୁ ହେଉଛନ୍ତି କ'ଣ ନା ଆମର ହେଉଛି ଆମର ଯେଉଁ ଅମ୍ଳ ଆଉ କ୍ଷାରକୁ ଚିହ୍ନଟ କରିବା ପାଇଁ ଇଏ ହେଉଛି ସବୁ କ'ଣ ନା ଗୋଟେ ଗୋଟେ ଇଣ୍ଡିକେଟର୍। ହେଲା, ତ ସବୁ ଯାକ ତୁମକୁ ସମାନ ଲାଗିବ। କିନ୍ତୁ ପିଲେ ଏଠି ଅଛି ଫେଟୁନିଆ ଅଛି, କିନ୍ତୁ ସେ ବହିରେ ଆମର ଯେଉଁଟା ଦେଇଛି ସେଇଟା ହେଉଛି ପେଟୁନିଆ। କ'ଣ ସେଇଟା? ପେଟୁନିଆ। କ'ଣ ସେଇଟା? ପେଟୁନିଆ। ତ ପେଟୁନିଆ ହେଉଛି ଆକ୍ଚୁଆଲି କରେକ୍ଟ ଆନ୍ସର୍, କିନ୍ତୁ ଏଠି ଦେଇଛି ଫେଟୁନିଆ। ତ ଏଇଟା ହେଉଛି କରେକ୍ଟ, ଏଇଟା ହେଉଛି ପୃଥକ ହେବ, ସିଟା। କେଉଁଟା ପିଲେ? ସିଟା ହେବ। ହେଲା, ଚାରିଟା ଯାକ ମନେ ରଖିଥିବ, ଲାଲ ବନ୍ଧାକୋବି ପତ୍ର, ଜେରାନିୟମ୍, ହାଇଡ୍ରାଞ୍ଜିଆ, ପେଟୁନିଆ। କିନ୍ତୁ ଏଠି ଦେଇଛି ଫେଟୁନିଆ। ଦେଖ ପିଲେ କେମିତିଆ କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ କେଉଁ ଟାଇପ୍ର ପିଲେ ଆସୁଛି ଦେଖ, କୋଶ୍ଚିନ୍ ସେଇ ଟାଇପ୍ର ତୁମେ ହେଉଛି କନଫ୍ୟୁଜ୍ ହେଇଯିବ ଫେଟୁନିଆ ନା ପେଟୁନିଆ। ତ ସବୁ ଜାଗାରେ ତୁମକୁ କରେକ୍ଟ ଲାଗିବ, ଭୁଲ ଭାଲ ହେଇଯିବ। ତାପରେ ପିଲେ 7 ନମ୍ବର କୋଶ୍ଚିନ୍ 7 ନମ୍ବର କ୍ୱେଶ୍ଚିନ୍ ହେଉଛି କପର କ୍ଲୋରାଇଡ଼୍ ଦ୍ରବଣର ରଙ୍ଗ କ'ଣ ହେବ ପିଲେ? ତ ଏଇଟାର ପିଲେ ରଙ୍ଗ କ'ଣ ହେବ ନା ନୀଳ ସବୁଜ, କରେକ୍ଟ ଆନ୍ସର୍ ଆସିବ। ହେଲା, ତାପରେ ଲେଡ୍ ନାଇଟ୍ରେଟ୍ ଯେଉଁ ପିଲେ ବିଘଟନ ଘଟିବ, ତାର ସେଠୁ କ'ଣ ବାହାରିବ ପିଲେ? ଦେଖ, ସେଠୁ NO2 ବାହାରିବ, କାରଣ ତାର ସବୁ ଲେଡ୍ ନାଇଟ୍ରେଟ୍ PbNO3ର ହୋଲ୍ 2। ଏଇଟା ଯେତେବେଳେ ଭାଙ୍ଗିବ ପିଲେ, ତା ଦେହରୁ PbO ଆସିବ ପ୍ଲସ୍ Na2 plus O2 ଆସିବ। ତାହେଲେ O2 ଆସିବ, Na2 ଆସିବ, PbO2 ଆସିବ, N2 ବାହାରିବ ନାହିଁ। ତ ବି ହେଉଛି କରେକ୍ଟ ଆନ୍ସର୍ 8 ନମ୍ବର। 9 ନମ୍ବର ପିଲେ, 9 ନମ୍ବର ଦେଇଛି କେଉଁ ଗ୍ୟାସ୍ ସହିତ ପ୍ରତିକ୍ରିୟା ଘଟିଲେ କପର 2 ଅକ୍ସାଇଡ଼୍ ବାଦାମୀ ରଙ୍ଗ ଧାରଣ କରେ? ହେଉଛି O2। କାହାର ସହିତ? O2 ସହିତ। 10 ନମ୍ବର ପିଲେ, 10 ନମ୍ବର ଦେଇଛି ଆମ ଶରୀରରେ ଖାଦ୍ୟ ପରିପାକ ସମୟରେ କେଉଁ ପ୍ରକାର ପ୍ରତିକ୍ରିୟା ଘଟିଥାଏ? ସଂଶ୍ଳେଷଣ। 11, କିଏ ସ୍ନେହସାରକୁ ଫ୍ୟାଟି ଏସିଡ଼୍ ବା ଗ୍ଲିସେରଲରେ ପରିଣତ କରେ? କିଏ ପିଲେ ନା ଲାଇପେଜ୍। କିଏ? ଲାଇପେଜ୍। ହେଲା ପିଲେ, ଏଇଠି କନଫ୍ୟୁଜ୍ ହେବନି, କରେକ୍ଟ ଆନ୍ସର୍ ହେଉଛି ଲାଇପେଜ୍। ପ୍ରାୟ ପିଲା କହୁଛନ୍ତି ସାର୍ ଟାୟାଲିନ୍ ହେବ। ହେଲା, ଟାୟାଲିନ୍ର ପିଲେ କାମ କହୁଛି ସେ ଶ୍ୱେତସାରକୁ ମାଲାଟୋଜ୍ କରିବ, କିନ୍ତୁ ସ୍ନେହସାରକୁ ଶ୍ୱେତସାରକୁ ମାଲାଟୋଜ୍ କରିବ ଟାୟାଲିନ୍। ଆଉ ଏଠି ତ ପେପସିନ୍ ନାହିଁ, ପେପସିନ୍ ହେଉଛି ପୁଷ୍ଟିସାରକୁ ପ୍ରୋଟିଓଜେସ୍ କରେ। ତାପରେ ସ୍ନେହସାରକୁ ଯିଏ ଫ୍ୟାଟି ଏସିଡ଼୍ ବା ଆଉ ଗ୍ଲିସେରିନ୍ରେ ପରିଣତ କଲେ ସେଇଟା ହେଉଛି ଲାଇପେଜ୍। ତ ଆନ୍ସର୍ ହେଉଛି ବି ହେଉଛି କରେକ୍ଟ ଆନ୍ସର୍। ହେଲା, ତାପରେ ପିଲେ ଦେଇଛି 12 ନମ୍ବର ଦେଇଛି, 12 ନମ୍ବର ଦେଇଛି ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସଂଘଟିତ ହୋଇଥାଏ? ତ ଅତି ସହଜ ଆନ୍ସର୍, କେଉଁଠି ହୋଇଥାଏ ପିଲେ? ଷ୍ଟ୍ରୋମାରେ ହୋଇଥାଏ। କେଉଁଠି ହୋଇଥାଏ? ଷ୍ଟ୍ରୋମାରେ ହୋଇଥାଏ। ହେଲା, ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ମୃତୋପଜୀବୀ ନୁହେଁ? ପିଲେ ଦେଖ, ମୃତୋପଜୀବୀ କେଉଁଟା ନା କବକ ଟାଇପ୍ର। କେଉଁଟା? କବକଟା। କବକ ମାନେ କବକ ଯିବ, ଛତୁ ଯିବ, ଇଷ୍ଟ ଯିବ, ଏସବୁ ମୃତୋପଜୀବୀ। ତାହେଲେ କେଉଁଟା ନୁହେଁ? ପ୍ଲାଜମୋଡ଼ିୟମ୍। ହେଲା, ତାପରେ ପିଲେ 14 ଦେଇଛି ପେଶୀ କୋଷରେ କାହା ଯୋଗୁଁ ବାକୁଲା ହୋଇଥାଏ? ତ ପିଲେ ଏଇଟା କାହା ଯୋଗୁଁ ବାକୁଲା ହୋଇଥାଏ ନା ଲାକ୍ଟିକ୍ ଅମ୍ଳ ଯୋଗୁଁ ହୋଇଥାଏ। କେଉଁ କେଉଁ ଚଳନ ଯୋଗୁଁ ଖାଦ୍ୟମଣ୍ଡ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଥାଏ? ହେଲା, ଅପସନ୍ ଏ କରେକ୍ଟ ଆନ୍ସର୍। ଆମ ଶରୀରରେ କେଉଁଠି ଏକ ମିଶ୍ରଣ ଗ୍ରନ୍ଥି ଅଟେ? ମିଶ୍ରଣ ପିଲେ କେଉଁଟା ନା ଅଗ୍ନାଶୟ। କେଉଁ 7 ନମ୍ବର, କେଉଁ କେନ୍ଦ୍ର ଆଲୋକ ପ୍ରକ୍ରିୟା ଜଳ ଅଣୁର ଆଲୋକ ବିଶ୍ଳେଷଣ କରେ? ତ P680, P7 ପିଲେ ଏଇଟା ହେଉଛି କ'ଣ? P7 700। ଏଇଟା ହେଉଛି ପିଲେ ଆମର ହେଉଛି ଯେଉଁ କ'ଣ କରେ, ଆର କାମ ହେଉଛି ନା କ୍ଲୋରୋଫିଲ୍ଟିକୁ ଇଏ ଉଦ୍ଦୀପିତ କରିବ, ତା ଦେହରୁ ଯେଉଁ ଶକ୍ତି ବା ଇଲେକ୍ଟ୍ରନ୍, ଅସ୍ଥିର ଇଲେକ୍ଟ୍ରନ୍ ବାହାରିବ, ସେଇଟାକୁ ସେ ଜାରିତ କରାଇବ। ତ ଏଇଟା ହେଉଛି P7 answer. କିନ୍ତୁ P680 ସିଏ କ'ଣ କରେ? ଜଳ ଅଣୁକୁ ବିଶ୍ଳେଷଣ କରେ। ବେଙ୍ଗ ଫୁଲା ପିଲେ କାହା ଦ୍ୱାରା କଲେ? ପିଲେ ଦେଖ, ଏଇଠି ଦୁଇଟା କୋଶ୍ଚିନ୍। ବେଙ୍ଗ ଫୁଲା ପଚାରିଛି, ତ ବେଙ୍ଗ ଫୁଲା ଛୋଟ ସମୟ ଥାଏ, ସେ ପାଣିରେ ରହେ, ତ ଗାଲି ଦ୍ୱାରା ହେଉଛି ଶ୍ୱାସକ୍ରିୟା କରେ। କିନ୍ତୁ ଯଦି ବେଙ୍ଗ ପଚାରିବ ତାହେଲେ ବେଙ୍ଗ ପୁଣି ହେଉଛି ଯେଉଁ ସୁପ୍ତ ମାନେ ଯେଉଁ ଶୀତ ଦିନ ଯଦି ସିଏ ମାଟି ତଳେ ଥିବ ତାହେଲେ ସେ ଚର୍ମ ଦ୍ୱାରା କରିବ, ଯଦି ଉପରେ ଥିବ ଫୁସଫୁସ ଦ୍ୱାରା। କିନ୍ତୁ ବେଙ୍ଗ ଫୁଲା ସାଧାରଣତଃ ଗାଲି ଦ୍ୱାରା କରେ। କିଏ କୋଷ ନିକଟରେ ଅମ୍ଳଜାନ ପହଞ୍ଚାଇଥାଏ? କିଏ କାମ ପିଲେ ଏଇଟା ନା ଅକ୍ସି ହିମୋଗ୍ଲୋବିନ୍। 20 ନମ୍ବର, ଗୋଟେ ATP ଅଣୁରୁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ? ଏଇଟା ହେଉଛି ବି। ବି ହେଉଛି କରେକ୍ଟ ଆନ୍ସର୍, 30.5 kilo joule. ତ ପ୍ରାୟ ପିଲା 3 ପଏଣ୍ଟ ସେଇଟା ନାହିଁ, କନଫ୍ୟୁଜ୍ ହେବନି ପିଲେ, 30.5 ଜୁଲ୍। ହେଲା, ଯେଉଁ ATPଟା ଯେତେବେଳେ ଭାଙ୍ଗିବ ADP plus ପାଇ ହେବ, ସେତେବେଳେ 30 point kilo joule 5 30.5 kilo joule ଶକ୍ତି ନିର୍ଗତ ହେବ। ତ ଇଏ ପିଲେ ଥିଲା ହେଉଛି 20ଟା କୋଶ୍ଚିନ୍ ଆନ୍ସର୍। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ଗୋଟେ ଲାଇକ୍ ପିଲେ ଦେବ। ତା ସହିତ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିବ, ଯାହାଦ୍ୱାରା ସବୁ ଭିଡ଼ିଓ ନୋଟିଫିକେସନ୍ ପାଇବ। ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଟେଲିଗ୍ରାମ ଆପ୍ଲିକେସନ୍ ପିଲେ ଡାଉନଲୋଡ଼୍ କରିବ। ସେଠି ଇ ସ୍କୁଲ ଲଗେଇ ଲେଖି ସର୍ଚ୍ଚ କରିବ। ଇ ସ୍କୁଲ ସର୍ଚ୍ଚ କଲେ ସେଠି 1200+ ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ତୁମେ ଜଏନ୍ ହେଇପାରିବ, ତୁମେ ଡିସ୍କସନ୍ କରିପାରିବ ସେଇ ଗ୍ରୁପ୍ରେ। So thank you, thank you very much.